ନିର୍ବାଚନ ପାଇଁ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ପୂର୍ବରୁ ଯାହା ନିର୍ଦ୍ଧାରିତ ସମୟସୀମା ଥିଲା, ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ଏନେଇକି ବର୍ତ୍ତମାନ ଉତ୍ସାହିତ ଅଛନ୍ତି ତିନି ପ୍ରମୁଖ ଦଳ, ଯେ କି ମଇଦାନରେ ନିଜ ନିଜର ବିଜୟ ନେଇ ବର୍ତ୍ତମାନ ଆଶାବାଦୀ ଅଛନ୍ତି, ଉପନିର୍ବାଚନରେ ବିଜୟ ନେଇ ଆଶାବାଦୀ ଅଛନ୍ତି। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ବିଜେପୁର ବରପାଲିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବରପାଲିରେ ଆପଣ ଅଛନ୍ତି, କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ଭୋଟିଂକୁ ନେଇ ଉତ୍ସାହ ଏବଂ କେମିତି କଣ ଚାଲିଛି ଭୋଟିଂ ପ୍ରକ୍ରିୟା?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ବରପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ। ଏ ଯେଉଁ ସ୍କୁଲ ରହିଛି, ଏଠି ତିନୋଟି ବୁଥ୍ ଅଛି। ଗଙ୍ଗାଧରଙ୍କ ନାମରେ ନାମିତ ସ୍କୁଲ ଅଛି, ଗଙ୍ଗାଧର ମେହେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି 10, 11, 12 ତିନୋଟି ବୁଥ୍ ରହିଛି। ଦେଖିପାରୁଥିବେ, ସମୟ ଆଉ ମାତ୍ର 45 ମିନିଟ୍ ରହିଲା ମତଦାନ ପାଇଁ, କିନ୍ତୁ ଏବେ ମଧ୍ୟ ଲମ୍ବା ଲାଇନ୍ ରହିଛି। ଗୋଟିଏ ପଟେ, ଏପଟେ ମଧ୍ୟ ଲାଇନ୍ ରହିଛି ଏବଂ ଅନ୍ୟ ଯେଉଁ ବୁଥ୍ ରହିଛି ସେଠି ମଧ୍ୟ ଲାଇନ୍ ରହିଛି। ଆମେ ପ୍ରଥମେ ଜଣେ ପ୍ରଥମ ଭୋଟର, ଏଥର ଫାଷ୍ଟ ଭୋଟର, ସେ ତାଙ୍କର ପ୍ରତିକ୍ରିୟା ନେବା। ମତଦାନ ପାଇଁ ଏତେ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ସକାଳେ ଆମେ ସକାଳ 7ଟାରେ ଆରମ୍ଭ କରିଥିଲେ ଏଠି, ସେତେବେଳେ ସିଧା ପ୍ରସାରଣ କରାଯାଇଥିଲା, ଲମ୍ବା ଲାଇନ୍ ରହିଥିଲା ଏବଂ ଆଜି ବର୍ତ୍ତମାନ ଯେହେତୁ ଆଉ 45 ମିନିଟ୍ ରହିଲା ଭୋଟ ମତଦାନ ପାଇଁ, ବର୍ତ୍ତମାନ ମଧ୍ୟ ଲାଇନ୍ ରହିଛି। ଆମେ ପ୍ରଥମେ ଜଣେ ନୂଆ ଭୋଟରକୁ, ଫାଷ୍ଟ ଭୋଟର ଏଥର ଅଛନ୍ତି, ତାଙ୍କୁ ପଚାରିବା। ଏଥର ଆପଣ ପ୍ରଥମ ଥର ପାଇଁ ମତଦାନ କରିବେ?
ହଁ, ମୋତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଆସୁଛେ ଆଉ ମୁଇଁ ମୋର ନିଜର ଇଚ୍ଛାରେ ଭୋଟ ଦେମି। ମୋତେ କେହି ବି ଇନୁ ଫୋର୍ସ ନାଇଁ କରି କି ଇ ପାର୍ଟିରେ ଦେବ କି ସେ ପାର୍ଟିରେ ଦେବ। ମୋର ଭୋଟିଂ ରାଇଟ୍ ଅଛେ, ମୁଇଁ ମୋର ହିସାବରେ ଭୋଟ ଦେମି।
ଗଣତନ୍ତ୍ରରେ ଯେହେତୁ ଏ ମହାପର୍ବରେ ପ୍ରଥମ ଥର ଲାଗି ଆପଣ ସାମିଲ ହେଉଛନ୍ତି, ପହିଲା, ଆଗରୁ ତ ଘରର ଅନ୍ୟମାନେ ଭୋଟ ଦେଉଥିଲେ, ଏଥର ପହିଲା ଭୋଟ ଦେଉଛନ୍ତି।
ମୋର ଭୋଟର ଆଇଡି ବନବାକେ 3-4 ବରଷ ହେଲାନ, କିନ୍ତୁ ମୁଇଁ ଭୋଟ ଦଉଛେ first time because I was studying out of Odisha. ତ ମୋତେ ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛି। ଝିଅକୁ ସାଙ୍ଗରେ ଧରି ଆସିଛନ୍ତି ଭୋଟ?
ହଁ, ମୋ ଝିଅ, ହଁ।
ଆଜି ଆମେ ଦେଖିଲୁ ଯେ ମହିଳାମାନେ ପ୍ରଥମେ ସକାଳୁ ପଳେଇ ଆସିଥିଲେ, ଆପଣ ଟିକେ ସଞ୍ଜ ବେଳା।
ଝିଅ ସ୍କୁଲ ଯାଇଥିଲା ତ ଟିଚରସିପ୍ କରୁଛେ, ସେଥିଲାଗି ଯେ ଏବେ ଆସିଛି ତ ଏଇଟା ଏବେ ଭୋଟ ଦେଇ ଆସିଛୁ ଆମେ।
ମତଦାନ ପାଇଁ ଦେଖନ୍ତୁ, ଏପଟେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ, ଭିତରେ ବି ରହିଛନ୍ତି ଯେଉଁମାନେ ଅଛନ୍ତି, ବିଭିନ୍ନ ଦଳ ତରଫରୁ ଅଛନ୍ତି ଏଠି, ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଏଜେଣ୍ଟ ଏବଂ ଅନ୍ୟ ଯେଉଁ ଅଛନ୍ତି ଅଫିସର ଅଛନ୍ତି, ପୋଲିଂ ପାର୍ଟିରେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଫାଷ୍ଟ ପୋଲିଂ ଅଫିସର ଅନ୍ୟ ସେମାନଙ୍କ କାର୍ଯ୍ୟରେ ବି ଲାଗିଛନ୍ତି। ଏ ହେଉଛି ଏମିତି ଏକ ବୁଥ୍ ଯେଉଁଠି CCTV ଲାଗିଛି ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। CRPF ମୁତୟନ ଅଛନ୍ତି, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ମୁତୟନ ଅଛନ୍ତି ଏବଂ ରାଜ୍ୟ ପୋଲିସ ମଧ୍ୟ ଅଛନ୍ତି। ଆମେ ଆଉ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳ 7ଟାରେ ଆମେ ଯେତେବେଳେ ଏଇଠୁ ସିଧା ପ୍ରସାରଣ କରୁଥିଲୁ, ସକାଳେ ବି ଏମିତି ଭିଡ଼ ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବନ୍ଦିତା ସୂଚନା ଦେବାକୁ ଚାହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବୁଥରେ 66% ମତଦାନ ସରିଛି, 66% ମତଦାନ ହୋଇସାରିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସକାଳ 7ଟାରେ ମଧ୍ୟ ଦେଖିଲା ବେଳେ ଏଠି ଲମ୍ବା ଲାଇନ୍ ରହିଥିଲା, ଏବେ ମଧ୍ୟ ଲମ୍ବା ଲାଇନ୍ ରହିଛି।
ସାର୍, ଲମ୍ବା ଲାଇନ୍ ରହୁଛି, ଲୋକଙ୍କ ଉପରେ ଉତ୍ସାହ ଅଛି ଭୋଟ ଦେବା ପାଇଁ ଆଉ ଆମର ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଚାହୁଁଛୁ, ସେଥିପାଇଁ ସାର୍ ଲମ୍ବା ଲାଇନ୍ ସମସ୍ତେ ଭୋଟ ଦେବା ପାଇଁ ଆସିଛୁ ସାର୍।
ଦିନ ତମାମ ଭିଡ଼ ଲାଗି ରହିଛି?
ସାର୍, ଦିନ ତମାମ ଭିଡ଼ ଲାଗି ରହିଛି ସାର୍।
ଦିନ ତମାମ ଭିଡ଼ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ଭିଡ଼ ଲାଗି ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ସିଧାସଳଖ ଏବଂ ଦେଖିବା ଯେଉଁ ଆଜ୍ଞା, ଦିନ ତମାମ ଭିଡ଼ ଲାଗି ରହିଥିଲା, ଏବେ ବି ଭିଡ଼ ଲାଗି?
ହଁ, ସକାଳୁ ଆମର ୱାର୍ଡ଼ରେ ବସି ଭିଡ଼ ଲାଗିଥିଛି ଆଉ ସକାଳୁ ସବୁ ଖୁସିରେ ହେଇଛି, ସବୁ ଶାନ୍ତି ଶୃଙ୍ଖଳାରେ ବି ହେଉଛି, କିଛି ଅଶାନ୍ତି ନାହିଁ।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ସକାଳେ ଦେଖାଯାଇଥିଲା ମହିଳାମାନେ ବେଶୀ ଆସିକି ଲାଇନ୍ ହେଉଥିଲେ,
ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଯେହେତୁ ଆଉ ଅଳ୍ପ ସମୟ ହାତରେ ଅଛି ନିଜର ମତାଧିକାର ସାବ୍ୟସ୍ତ କରିବାକୁ, କେହି ବି ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତ୍ରିବିକ୍ରମ, ଏବଂ ସବୁ କାମ ଦାମକୁ କିଏ ସାରିକି ଆସିଛି କିମ୍ବା ସବୁ କାମକୁ କିଏ ପଛରେ ପକାଇ ଆସିଯାଇଛି ପ୍ରଥମେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।